ବିଜେଡି ଯୁବନେତାଙ୍କୁ ଗିରଫ ଦାବିରେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ବିଜେଡି ଯୁବନେତାଙ୍କୁ ଗିରଫ ଦାବି କରିବା ସହିତ ଚୋରା ବାଲି ବ୍ୟବସାୟରେ ସମ୍ପୃକ୍ତି ଥିବା ବିଜେଡି ନେତାଙ୍କ ନାମ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ସମୟକ୍ରମେ ଜଳେଶ୍ୱର ଚିଟ୍ଫଣ୍ଡ, ଡ୍ରଗ୍ସ କାରବାର ପାଇଁ ଚର୍ଚ୍ଚିତ ଥିବା ବେଳେ ଏବେ ବେଆଇନ ବାଲି ଉତ୍ତୋଳନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗତ 3 ଦିନ ତଳେ ବିଜେଡିର ଯୁବ ବ୍ଲକ ସଭାପତି ଚନ୍ଦନ କର ଚୋରା ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଶାସକ ଦଳର ନେତାଙ୍କୁ ଗିରଫ ନକରି 273/21 ମୂଳେ ମାମଲା ରୁଜୁ କରି ଚୁପ୍ ବସିଛି। ଏଥିସହିତ ଜଳେଶ୍ୱରରେ ଚୋରା ବାଲି ବେପାରରେ ବିଜେଡିର ବହୁ ନେତୃମଣ୍ଡଳୀ ସାମିଲ ଥିବା ଓ ପ୍ରଶାସନ ଶାସକ ଦଳର ଇଙ୍ଗିତରେ କାମ କରୁଥିବା ସୂଚନା ଅଧିକାର ଆଇନ ବଳରେ ଜାଣିବା ପରେ ସିଧାସଳଖ ସ୍ଥାନୀୟ ବିଧାୟକଙ୍କୁ ଇଙ୍ଗିତ କରିଛି।
ଜଳେଶ୍ୱରରେ ଭାରତୀୟ ଜନତା ପାର୍ଟି ତରଫରୁ ଚୋରା ବାଲି ଚାଲାଣରେ ଶାସକ ଦଳଙ୍କ ନେତାଙ୍କର ସମ୍ପୃକ୍ତି ପଦାକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ଶାସକ ଦଳର ବିଧାୟକଙ୍କୁ ପ୍ରଶ୍ନ ପଚାରୁଛି ଯେ ଜଳେଶ୍ୱର ଅଞ୍ଚଳର ଉତ୍କଟ ବାଲି ରେଟ୍ର ସମସ୍ୟା କେବେ ସମାଧାନ ହେବ ଏବଂ ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି ବିଷୟରେ ସେ ସ୍ପଷ୍ଟୀକରଣ ଦେବେ କି ଯେଉଁ
ଏଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। କାରଣ ମୁଁ ଯେଉଁ ଗୌରଡ଼ା ପଞ୍ଚାୟତ ସଦସ୍ୟ ପ୍ରତିନିଧି ଅଛି, ସେଟା କୌଣସି ମାନେ ସମସ୍ୟା ହେଲେ ମୋତେ ସମସ୍ତେ ଡାକନ୍ତି। ରାତି 12ଟା ନେଇ, 1ଟା ନେଇ, 2ଟା ନେଇ, ଯେତେ ଡାକନ୍ତି, ମୁଁ ସମସ୍ତଙ୍କୁ ଫୋନ୍ ରିସିଭ୍ କରେ। ଏବଂ ସେଦିନ ଯେଉଁ ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ବାଲି ମାପରେ ମୋତେ ଡାକିଥିଲେ। ମୁଁ ତ ଜାଣିନଥିଲି ବାଲି ସମସ୍ୟା ବୋଲି। କହିଲେ, "ଭାଇ, ଗୋଟେ ଗଣ୍ଡଗୋଳ ହେଇଛି, ଟିକେ ଆପଣ ଅମୁକ ଜାଗାରେ ପହଞ୍ଚନ୍ତୁ ନା।" ପହଞ୍ଚିବା ବେଳକୁ ମୁଁ ଯାଇ ଦେଖିଲି ଯେ ବାଲିର ସମସ୍ୟା ହେଇଛି। ତ ମୁଁ କ'ଣ ହେଇଛି ପିଲାମାନେ? ଏମିତି ସବୁ ଘଟଣା ଘଟିଯାଇଛି। ମୁଁ କ'ଣ ଠିକ୍ ଅଛି, ଆଜି ହେଇଛି କ'ଣ ପ୍ରୋବ୍ଲେମ୍, ତାଙ୍କୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ଚାହିଁଥିଲି। କିନ୍ତୁ ମୋର କୌଣସି ସମ୍ପୃକ୍ତ ନାହିଁ ବାଲି ଇଏରେ କି।
ଦଳ ତୁରନ୍ତ ଯୁବ ସଭାପତିକୁ ଗିରଫ ସହିତ ପ୍ରଶାସନ ଗଚ୍ଛିତ ବାଲିକୁ ସରକାରୀ ଦରରେ ଗରିବ ଲୋକମାନଙ୍କୁ ଯୋଗାଇ ଦେବାକୁ ବିଜେପିର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ଜିଲ୍ଲା ମହିଳା ଉପସଭାପତି ସାବିତ୍ରୀ ଜେନା, ଜୋନ୍ ସଭାପତି ପ୍ରଣବ କୁମାର ପଣ୍ଡା, ପ୍ରତାପ ସେନାପତି, ତପନ କୁମାର ବିଶ୍ୱାଳ, ମନୋଜ କୁମାର ସାସମଲ, ନାରୀ ନେତ୍ରୀ ଦେବକୁମାର ଦତ୍ତ, ମିଡିଆ କୋଅର୍ଡିନେଟର ଗୌରଗୋପାଳ ଦାସ ଅଧିକାରୀ ପ୍ରମୁଖ ନେତାମାନେ ଦାବି କରିଛନ୍ତି। ତେବେ ଉକ୍ତ ଘଟଣା ଉପରେ ଟିପ୍ପଣୀ ଦେଇଛନ୍ତି ବିଜେଡି ଯୁବ ସଭାପତି ତଥା ଗୋଗରଘାଟା ପଞ୍ଚାୟତର ସମିତି ସଦସ୍ୟାଙ୍କ ପ୍ରତିନିଧି ଚନ୍ଦନ କର। ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଯାଇଥିବା ବେଳେ ବିରୋଧୀ ତାଙ୍କୁ ବାଲି ମାଫିଆ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତେବେ ତାଙ୍କ ନାମରେ ଥାନାରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ପ୍ରକୃତ ସତ୍ୟ ନିଶ୍ଚିତ ଉନ୍ମୋଚନ ହେବ ବୋଲି ଆଶାବାଦୀ ଅଛନ୍ତି ବୋଲି ଯୁବନେତା ଚନ୍ଦନ କର କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।